ଏଥରକ ଟୋଟାଲ ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ଟୋଟାଲ କମିଟି ମେମ୍ବର ମାନେ ଡିସିସନ୍ ନେଇଛନ୍ତି, ଜୟ ଭାଇଙ୍କୁ ଦେବେ। ଜୟରାମ ସାମଲ କମେଡି କିଙ୍ଗ, ଯିଏ ଘରେ ଘରେ, ଓଡ଼ିଶାରେ ଘରେ ଘରେ ପରିଚିତ। ଏବଂ ଜୟ ଭାଇଙ୍କ ସମୟରେ ଜୟ ଭାଇଙ୍କ ତାଙ୍କ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଯେତିକି ଅବଦାନ, ସେ ଅତୁଳନୀୟ। ଏବଂ ତାଙ୍କୁ, ଜୟ ଭାଇଙ୍କୁ ଏଇଟା ଗୋଟେ ସମ୍ମାନ। ଏବଂ ତାଙ୍କ ଯେତିକି କାର୍ଯ୍ୟ ସେ କରିଛନ୍ତି, ଯେତିକି ସିନେମା କରିଛନ୍ତି, ଯେତିକି ଲୋକମାନଙ୍କର ମନୋରଞ୍ଜନ କରିଛନ୍ତି, ତାଙ୍କୁ କେବଳ ମାନେ ଆମେ ସ୍ମୃତି ଭାବିକିରି ମନେ ରଖିବା। ଏବଂ ତାଙ୍କର ଯେଉଁ କାର୍ଯ୍ୟ ଜୟ ଭାଇ ଯେଉଁ କରିଯାଇଛନ୍ତି, ଯେଉଁ କରିଛନ୍ତି, ସେଇ ସିନେମାକୁ ଦେଖିକିରି ଆମେ ବଡ଼ ହେଇଛୁ। ଜୟ ଭାଇଙ୍କ କମେଡ଼ି ଶୁଣିକିରି ଲୋକ ହସେ, ଜୟ ଭାଇଙ୍କର କଥା ଶୁଣିକିରି ଲୋକ ମନୋରଞ୍ଜନ କରେ ଏବଂ ଲୋକ ଟିକେ ଖୁସି ହେଇଯାଏ ଯେତେ ଭାରାକ୍ରାନ୍ତ ହେଇଥାଉ। ତେଣୁ ଇଏ ଜୟ ଭାଇଙ୍କ ପାଇଁ ଗୋଟେ ସମ୍ମାନ ଏବଂ ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ଏଟା ଦିଆଯାଇଛି। ଆଉ ମୁଁ ଏତିକି କହିବି ଯେ ଜୟ ଭାଇ ଶରୀର ତାଙ୍କର ସୁସ୍ଥ ରହୁ, ଆରୋଗ୍ୟ ରୁହନ୍ତୁ, ମହାପ୍ରଭୁ ଜଗନ୍ନାଥ କରନ୍ତୁ ମାନେ ସେ ଦୀର୍ଘାୟୁ ହୁଅନ୍ତୁ। ଏବଂ ଜୟ ଭାଇ ଆସିବେ ସେଦିନ, ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ଯେଉଁ ଫେଲିସିଟ୍ କରାଯିବ, ଆସି ନେବେ ଏବଂ କିଛି ସମୟ ସମସ୍ତଙ୍କୁ ଟିକେ ହସେଇବେ, ନିଜେ ମଧ୍ୟ ହସିବେ।
ନାୟକ ନାୟିକାଙ୍କୁ ଚୟନ କରାଯାଏ, କେଉଁ ପ୍ରୋସିଜର ହୋଇଥାଏ, ତାହା କେମିତି ଚୟନ କରାଯାଏ?
ଦେଖନ୍ତୁ, ଯେତେବେଳେ କମିଟି ଗୋଟାଏ ବସେ, କମିଟି ଡିସିସନ୍ ନିଏ କାହାର ପାରଦର୍ଶିତା କେତେ। ତେଣୁ ଜୟ ଭାଇଙ୍କୁ ଚୟନ କରିବାର ମାନେ ଏଇଟା କିଛି ଇଏ ନାହିଁ। ଜୟ ଭାଇ ଯେଉଁ ଲେବୁଲର କଳାକାର ବା କମେଡ଼ିଆନ, ସିଏ ତାଙ୍କୁ ଚଏସ୍ କରିବା ପାଇଁ ଆମେ କିଏ? ସେ ତାଙ୍କର ଯେତିକି କାମ, ତାଙ୍କର ଯେତିକି କାର୍ଯ୍ୟ ସେ କରିଯାଇଛନ୍ତି ବା କରିଛନ୍ତି, ସେ ଇଏ ଗୋଟେ ଛୋଟିଆ ସମ୍ମାନ। ତେଣୁ ତାଙ୍କ କାର୍ଯ୍ୟ ସେ ବହୁତ ଉଚ୍ଚରେ ଅଛନ୍ତି। ତେଣୁ ମୁଁ ଏତିକି କହିବି ଯେ ତାଙ୍କୁ ଆମେ କେବଳ ଭଲ ପାଇବା, ଏଇଟା କେବଳ ସମ୍ମାନ ନୁହେଁ, ତାଙ୍କୁ ଭଲ ପାଇବା। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଶରୀର ସୁସ୍ଥ ରହୁ, ଦୀର୍ଘାୟୁ ହୁଅନ୍ତୁ।
ନବାଗତ ନାୟିକା ନାୟକ ଏଥିରେ ସାମିଲ ହେଇପାରିବେ କି?
ହଁ, ନିଶ୍ଚିତ। ସେଦିନ ଫଙ୍କସନରେ ଆସିକି ଭାଗ ନେବେ।
ଆୱାର୍ଡ କେବେ ସାମିଲ ହେଇପାରିବେ?
ଆୱାର୍ଡ଼ ତ ଦେଖନ୍ତୁ, ଜଣଙ୍କୁ ଦିଆଯାଏ ପ୍ରତିବର୍ଷ, ଗୋଟେ ନିୟମ ଅଛି ଫାଉଣ୍ଡେସନ, ଜଣଙ୍କୁ ଦିଆଯିବ ଆଚିଭମେଣ୍ଟ ଆୱାର୍ଡ଼। ତେଣୁ ଜୟ ଭାଇଙ୍କୁ ଦିଆଯାଉଛି ପ୍ରତିବର୍ଷ। ଯେମିତି ଆରଥରକ ଉତ୍ତମ ଭାଇଙ୍କୁ ଦିଆଯାଇଥିଲା, ସେମିତି ପ୍ରତିବର୍ଷ ଜଣ ଜଣଙ୍କୁ ଦିଆଯାଏ। ଏଥରକ ଜୟ ଭାଇ ଦେଉଛନ୍ତି, କିନ୍ତୁ ସମସ୍ତେ ଆସିବେ, ପାର୍ଟିସିପେଟ୍ କରିବେ। ଯେତେକ ବସନ୍ତ ନାୟକଙ୍କ ବ୍ୟାନରରେ କାମ କରିଛନ୍ତି, ସମସ୍ତେ ଆସିବେ। ସେ ବ୍ୟାନର ଯେତେବେଳେ କାମ କରିଛନ୍ତି, ଅନ୍ୟମାନେ ବି ଆସିବେ ଆଉ ବହୁତ ଭଲ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଜୟ ଦେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।